ଆମ ଟିମ୍ 15 ମିନିଟ୍ ଭିତରେ ଫାୟାରକୁ କଣ୍ଟ୍ରୋଲ କରିସାରିଥିଲା।
ସେତେବେଳେ ପିଲା ତ କର୍ମଚାରୀ କାମ
ନା, କେହି ନଥିଲେ। ଫାୟାର ଲାଗିବାର 2 ମିନିଟ୍ ଭିତରେ ଆମର ଆଲାରାମ ବାଜିଥିଲା। 2 ମିନିଟ୍ ଭିତରେ ପିଲାମାନେ ବାହାରିଥିଲେ।
ନାଇଁ, କେତେବେଳେ ନିଆଁ ଲାଗିଥିଲା ଟାଇମ୍?
ସବୁ ବାହାରି ଯାଇଥିଲେ ପିଲା?
12:20ରୁ 12:30 ଭିତରେ ଲାଗିଥିଲା।
ସେତେବେଳେ ସବୁ ପିଲା ଥିଲେ ଭିତରେ ନା ବାହାରି ଯାଇଥିଲେ?
ଆଲାରାମ ବାଜିଲା ଇମିଡ଼ିଏଟ୍। ଯେତେବେଳେ ଫାୟାର ସ୍ମୋକ୍ ଆସିଲା, ଆଲାରାମର 2 ମିନିଟ୍ ଭିତରେ ପିଲା ସବୁ ବାହାରକୁ ପଳେଇଥିଲେ।
ପାଖାପାଖି କେତେ ପିଲା ଥିଲେ?
2000 ପିଲା ଥିଲେ। ହଁ, ପିଲା ବାହାରି ଯାଇଥିଲେ ସବୁ।
2000 ପିଲା ଥିଲେ।
କାହାର କିଛି
2000 ପିଲା ଗୋଟେ ରୁମରେ।
କିଛି ବି ଗୋଟେ କିଛି ବି ହେଇନି ଆ ଭିତରେ, କିଛି କୌଣସି ପିଲାଙ୍କର ରୁମ୍ ସେଫ୍ଟି ନର୍ମ ଆମର ସ୍ପ୍ରିଙ୍କଲର ଅଛି, ଫାୟାର ଏକ୍ସଟିଂଗୁଇସର ଅଛି, ଫାୟାର ପାଇପ୍ ଅଛି, ହୋସ୍ ପାଇପ୍ ଅଛି, ସବୁଗୁଡ଼ାକ ଯୋଉଟା ଆକ୍ଟିଭ ମୋଡ୍ରେ ଥିଲା, ଯାହାକି ଆପଣ ଫାୟାର ଡିପାର୍ଟମେଣ୍ଟ ଦେଖିପାରିବେ।
ସେଫ୍ଟି ନର୍ମ ଆପଣମାନେ କଣ ରଖିଛନ୍ତି? କାରଣ ଆୱାରନେସ୍
ଗୋଟେ ନିଆଁକୁ, ମାଇନର ନିଆଁକୁ ଆମେ କଣ୍ଟ୍ରୋଲ କରିପାରିଲୁ।
ଗୋଟେ ଉପର ଲେୟାରଟା ପୁରା ଫୋମ୍ ର ଅଛି।
ସେଇଟା ଆମେ ସନ୍ ପ୍ରୋଟେକ୍ସନ ପାଇଁ ଦେଇଥିଲୁ। ଉପର ଲାଗିନି, ସାଇଡ୍ର ଫୋମ୍ଟା ଲାଗିଛି।
ଏଇ ଯୋଉ ନିଆଁ ଯୋଉ ପୋର୍ସନରେ ଲାଗି ସେଟା କଣ ମାନେ?
ସେଇଟା ଆମେ ଖରାକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ସିଲ୍ଡ ଦେଇଥିଲୁ।
ନାଇଁ, ଯୋଉ ଲାଗିଛି ନଳି ଭଳିଆ ମାନେ ଯେମିତିକି ଆମର
ସେଇଟା ହେଉଛି ଆମେ କଭର ଦେଇଥିଲୁ ଆମର ୱେରିଂ। ସେ ୱେରିଂରେ ମେ ବି ହେଇପାରିପାରେ, ଇନକ୍ୱାରି ପରେ ଜଣାପଡ଼େ।
ଏସି ର ଆଉଟଡୋର।
ଏସି ନୁହେଁ, ସୋଲାରର ଷ୍ଟୋରେଜ।